ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଦିଦି ହନୁମାନ ଜୟନ୍ତୀ କେବେ? କିଏ କହୁଛି 12 ଏପ୍ରିଲ, କିଏ କହୁଛି 14 ଏପ୍ରିଲ, ପ୍ରକୃତରେ କେଉଁ ଦିନ କରିବୁ? ଆପଣମାନେ ଦେଖିବେ, ଓଡ଼ିଶାରେ ଆମର ଯେଉଁ ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ଦିନକୁ ଆମେ ହନୁମାନ ଜୟନ୍ତୀ ରୂପରେ ପାଳନ କରୁ। ସେଇଟା ଆମର ଆଗରୁ ରହିଆସିଛି ଆଉ ଏବେ ବି ସେଇ ଏପ୍ରିଲ 14ରେ ହିଁ ପଣା ସଂକ୍ରାନ୍ତି ଆସେ ଆଉ ସେଇଦିନ ହିଁ ହନୁମାନ ଜୟନ୍ତୀ ପାଳନ ହୁଏ। କିନ୍ତୁ ଓଡ଼ିଶା ବାହାରେ ଯେମିତିକି କଷ୍ଟଭଞ୍ଜନ ବାବା ହେଲେ, ବାଗେଶ୍ୱର ବାଲାଜୀ ହେଇଗଲେ, କେଉଁଠି ବି ଦେଖିବେ ତ ସେଠି ଏପ୍ରିଲ 12ରେ ପାଳନ କରାଯାଏ। ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ କେଉଁ ଦିନଟା ଠିକ୍ ଲାଗିବ, ଭଲ ଲାଗିବ। ଚାହିଁବେ ଯଦି 2 ଦିନ ଯାକ କରନ୍ତୁ, ଏପ୍ରିଲ 12, ଏପ୍ରିଲ 14, ନାଇଁ ତ କୌଣସି ଗୋଟେ ଭଲ ଦିନରେ ଆପଣମାନେ କରନ୍ତୁ। କିନ୍ତୁ ସେମିତି କିଛି ନାହିଁ, ଭାବ ଭକ୍ତି ଆଉ ଭରସା ବିଶ୍ୱାସ ଦରକାର, ପୂଜା ଦରକାର। ସାଧାରଣ ଦିନଟି ବି ବହୁତ ବଡ଼ ହେଇଯାଏ ଯଦି ସେତିକି ଭକ୍ତି ଭାବ ଆମେ ତା ଦେହରେ ଢାଳିଦେବା। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇ ଦିନରେ କରନ୍ତୁ, ଏପ୍ରିଲ 12ରେ କରନ୍ତୁ ବା ଏପ୍ରିଲ 14ରେ କରନ୍ତୁ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।